ମାନେ ଆପଣମାନେ କିନ୍ତୁ ବୁଝିପାରିନାହାନ୍ତି ଆପଣମାନେ ମାଲିକ ବୋଲି। ଆପଣମାନେ ଦେଖୁଛନ୍ତି, ଯୋଉମାନେ ବଡ ଲମ୍ବା କାରରେ ଆସିକି ଲକ୍ଷେ ଟଙ୍କା ଦରମା ନଉଛି ଏବଂ ପରଫ୍ୟୁମ ପକେଇକି ଆସୁଛି, ଆପଣମାନେ ଭାବୁଛନ୍ତି ସିଏ ଗୋଟେ ବଡ ଲୋକ। ବଡ ଲୋକ ସିଏ ନୁହେଁ। ଯଦି ଚିନ୍ତା କର, ଯଦି ଆପଣମାନେ ଦିନକେ ଦିନକେ କାମ ବନ୍ଦ କରିଦେବେ, ତେବେ ସିଏ ଯୋଉ ବାବୁ ଆସୁଛନ୍ତି ଲମ୍ବା କାର, ତାଙ୍କର ଆବଶ୍ୟକତା କିଛି ଅଛି କି? ସେ ଚାକିରି ପାଇବେ? ସେ ଆପଣମାନଙ୍କ ପାଇଁ ଚାକିରି କରୁଛନ୍ତି। ଆମେ ପୁଲିସ ଥାନାକୁ ଯାଉଛୁ, ପୁଲିସ ଥାନା ଆମ ପାଇଁ ହେଇଛି। ଥାନା ବାବୁ ଆମ ପାଇଁ ଚାକିରି କରିବାକୁ ଆଉଛି। ବିଡିଓ କତିକି ଯାଉଛୁ, ବିଡିଓ ବ୍ଲକ ଡେଭଲପମେଣ୍ଟ ଅଫିସର, ସେ ବ୍ଲକ ଡେଭଲପମେଣ୍ଟ ଅଫିସର ଆମ ପାଇଁ ଚାକିରି ପାଉଛି। ଯେହେତୁ ଆମେ ଅଛୁ, ଆମେ କାମ କରୁଛୁ। ତେଣୁ ଆମେ ସମସ୍ତେ ଏକଜୁଟ ହେବାକୁ ପଡିବ। ଏକଜୁଟ ନହେଲେ ଆଜ୍ଞା, ଆମେ ଖଣ୍ଡ ଖଣ୍ଡିତ ହେଇକି ରହିଲେ, ଜଣ ଜଣିକା ହେଇକି ରହିଲେ ଆମେ ଲଢି ପାରିବା ନାହିଁ। ଏ ମଞ୍ଚ ଆହ୍ୱାନ ଦେଇଛି, ଆଜ୍ଞା ମାନେ ଅଛନ୍ତି ସମସ୍ତେ ଆପଣଙ୍କୁ ଲଢିବା ପାଇଁ ପ୍ରୋତ୍ସାହନ ଦଉଛନ୍ତି, ଆପଣମାନେ ହକ୍ ପାଇଁ ଲଢେଇ କରୁଛନ୍ତି ସମସ୍ତେ। ଦେଖନ୍ତୁ, ବିଭିନ୍ନ ଲୋକ ଆସିକି ଆପଣଙ୍କୁ ସହଯୋଗ କରୁଛନ୍ତି, ଆପଣଙ୍କୁ ବୁଝାଉଛନ୍ତି। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ, ତାଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ନାହିଁ। ଯେହେତୁ ଆପଣମାନେ ଆମର ଭାଇ, ଯେହେତୁ ଆପଣମାନେ ଏ ଓଡ଼ିଶାର ବାସିନ୍ଦା, ଆପଣମାନେ ମଣିଷ, ଆମେ ମଣିଷ, ମଣିଷ ପାଇଁ ମଣିଷ ଲଢେଇ କରିବାର ଆବଶ୍ୟକତା ଅଛି। ତେଣୁ ମିଳିତ ଭାବରେ ଆମେ ଲଢେଇ କରିବା। ଦିନେ ଦିନେ ଯଦି ସମଗ୍ର ଝାରସୁଗୁଡ଼ାର ଶ୍ରମିକ, ଓଡ଼ିଶାର ଶ୍ରମିକ ରାଜରାସ୍ତାକୁ ଓହ୍ଲାଇ ଆସିବ, ସରକାର କଣ, ରାଜ୍ୟ ବନ୍ଦ ହେଇଯିବ। ସେଠି ଲୋଡିଂ କିଏ କରିବ ଟ୍ରକରେ? ସେଠି ଟ୍ରକ ଡ୍ରାଇଭର ଡ୍ରାଇଭିଂ କିଏ କରିବ? ସେଠି ଅନଲୋଡିଂ କରିବ କିଏ? ସେଠି ଉତ୍ପାଦନ କରିବ କିଏ? ରାସ୍ତାରେ ଯୋଉ ସଫା କରିବ କିଏ? ସବୁ ଏକା ଦିନକରେ ବନ୍ଦ ହେଇଯିବ। କିନ୍ତୁ ଆମେ ଆମମାନଙ୍କ ଶକ୍ତି ବୁଝିନାହାନ୍ତି। ନ ବୁଝିକି ଖାଲି ଏଣେ ତେଣେ ବାବୁ ହାକିମ ଇତ୍ୟାଦି କଥା କହୁଛନ୍ତି। ସିଏ ଆଜ୍ଞା ଆମ କଥା ଶୁଣିବେନି। ଆଜ୍ଞା ଯାହା କହିଲେ ଯେ ଯୋଉ ଶ୍ରମ ଆଇନ ହେଇଥିଲା, ତା ସେ ଶ୍ରମ ଆଇନ କାର୍ଯ୍ୟକାରୀ କରୁନାହାନ୍ତି। ଯୋଉ ସେସ୍ କଥା କହିଲେ 1%, 2%, ସବୁଆଡେ ଆମକୁ 1% ଦିଆହଉଛି। ଆମରି ପଇସାକୁ ନେଇକି ସେମାନେ ଏପର୍ଯ୍ୟନ୍ତ ବି ଯୋଉ 700 କୋଟି ଟଙ୍କା, ଆଜ୍ଞା କେତେ? 700 କୋଟି ଟଙ୍କା, 700 କୋଟି ଟଙ୍କା ମଧ୍ୟ ଆମକୁ 7000 କୋଟି ଟଙ୍କା ଦଉନାହାନ୍ତି। ତେଣୁ ଆମେ କାହିଁକି ନୀରବରେ ବସିବା? ଆମକୁ କିଏ ଦୟା କରୁଛି? ଆମେ କଣ ହାତ ପାତୁଛନ୍ତି? ଗୋଟେ ବଡ ସବୁଠୁ ଗୋଟେ ଶ୍ରମିକ ହଉଛି ସବୁଠୁ ବଡ। ଆମର ଯଦି 100 ଜନସଂଖ୍ୟା ହୁଏ ଭାରତ ଓଡ଼ିଶାରେ, ତା ଦେହରେ 50 ଭାଗ ହଉଛନ୍ତି ଶ୍ରମିକ। ଏତେ ବଡ ଭାଗକୁ ଆମେ ଅଛନ୍ତି, ଆମେ ସରକାରକୁ ଏ ବ୍ୟବସ୍ଥାକୁ ନଇଦେବାନି ଯେ ଆମକୁ ହକ୍ ଦିଅ, ଆମ ଛୁଆ ଭଲରେ ପାଠ ପଢିବେ, ଆମ ଛୁଆ ଭଲରେ ଖାଇବେ, ଆମେ ଭଲ ଶାଢୀ ପିନ୍ଧିବୁ, ଆମେ ମଣିଷ ଭଳିଆ ବଞ୍ଚିବୁ, ଆମକୁ ତମେ ପ୍ରତାରଣା କର ନାହିଁ। ଦିନେ ନିଷ୍ପତ୍ତି।